ମୁଁ ପୂଜାଲିନ ନାୟକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ଓଡ଼ିଆ ବିଭାଗର ଶେଷ ବର୍ଷର ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହିତ। 1994 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲା ବିଭକ୍ତ ହୋଇ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲାର ମାନ୍ୟତା ପାଇଥିଲା। ଆଉ 2019 ମସିହାରେ ଆମ ନୟାଗଡ଼ ମ୍ୟୁନିସିପାଲିଟିର ମାନ୍ୟତା ପାଇଛି। ଆମ ନୟାଗଡ଼ ଅଧିବାସୀମାନେ କେତେ ଦୂର ଖୁସି ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେଇ ଜାଣିବା।
ଆଜି ଆମେ ସମସ୍ତେ ଖୁସି, ସମଗ୍ର ନୟାଗଡ଼ ସହର ଖୁସି। ଆମେ ପୌରପାଳିକାର ମାନ୍ୟତା ପାଇଛନ୍ତି ଏବଂ ଏ ପୌରପାଳିକାର ମାନ୍ୟତା ପାଇବା ଯୋଗୁଁ ହେଇଛି କ'ଣ, ଆମେ ବିଭିନ୍ନ ଲୋକଙ୍କୁ ଯୋଡ଼ି ପାରିଛନ୍ତି ଆମ ଭିତରେ ଏବଂ ସରକାରୀ ଅନୁଦାନ ଅଧିକ ଆସିବା ଯୋଗୁଁ ଆମର ବିକାଶ ପ୍ରଗତିର ମାତ୍ରା ଅଧିକ ତ୍ୱରାନ୍ୱିତ ହେଇପାରିବ।
କଥା ହେଉଛି, ଆମେ ଆଜି ପର୍ଯ୍ୟନ୍ତ ଆମ ଜନ୍ମବେଳୁ ପ୍ରାୟ ଶୁଣି ଆସୁଛୁ ନୟାଗଡ଼ NAC, Nayagarh NAC, Nayagarh NAC। କିନ୍ତୁ ନୟାଗଡ଼ ମ୍ୟୁନିସିପାଲିଟି ହେଲା ପରେ ଆମେ ନୟାଗଡ଼ ବାସିନ୍ଦାମାନଙ୍କୁ ଚଳିବାରେ କ'ଣ କ'ଣ ସୁବିଧା ସରକାରଙ୍କୁ ପାଇବାର ଅଛି, ସେଇଟା ଶୁଣିଲା ପରେ ଆମେ ଅନୁଭବ କରୁଛୁ ଆମେ କେତେ ପଛରେ ଥିଲୁ ଏବଂ ଖୁବ୍ ଶୀଘ୍ର କେତେ ଆଗକୁ ଯିବାର ଅଛି।
ଏ ତ ମ୍ୟୁନିସିପାଲିଟି ହେଲା, ୱାର୍ଡ଼ ବୋଲେ ମ୍ୟୁନିସିପାଲିଟି ହେଲା, ଆମେ ଏନ୍ଏସିକୁ ଉପରେ ୱାର୍ଡ଼ ବଢ଼େଇ ପାରୁନଥିଲୁ। ୟାଠୁ ଭଳି ଗର୍ବର କଥା କିଛି କଥା ନାହିଁ। ମ୍ୟୁନିସିପାଲିଟିରେ ସରକାରଙ୍କ ଗ୍ରାଣ୍ଟ ମିଳିବ ଅଧିକ, ମ୍ୟୁନିସିପାଲିଟି ହେଲେ ଆମେ ଯେଉଁମାନେ ବାସିନ୍ଦା ଆହୁରି ଅଧିକ ଅଧିକ ସୁବିଧା ସୁଯୋଗ ପାଇବୁ। ମୂଳ ହେଲା ଗ୍ରାଣ୍ଟ ଇନ୍ ଆସିଲେ ଅଧିକ ସୁବିଧା ଏନ୍ଏସି ମ୍ୟୁନିସିପାଲିଟି ଦେବା ପାଇଁ ସୁଯୋଗ ପାଇବ, ହାତ ଖୋଲିଯିବ।
କଳା ହେଉ, ବାଣିଜ୍ୟ ହେଉ କିମ୍ବା ବିଜ୍ଞାନ ହେଉ, ସବୁଥିରେ ଟପର ହେଉଛନ୍ତି ଏଇ ନୟାଗଡ଼ କଲେଜରୁ ହିଁ ହେଉଛନ୍ତି। ତେଣୁ କିଛିଟା ମୌଳିକ ସମସ୍ୟା ରହିଛି, ଯେଉଁଟାକି ଭାବୁଛି ମ୍ୟୁନିସିପାଲିଟି ଏବେ ହେଇସାରିଲା ପରେ ସେ ଆମକୁ ସାହାଯ୍ୟ କରିବ ବୋଲି ବା ତାର କିଛି ପରିବର୍ତ୍ତନ ହେବ। ତେଣୁ ମୁଁ କହିବାକୁ ଚାହିଁବି ଯେ ନୟାଗଡ଼ କଲେଜର ୱାଇଫାଇ କ୍ୟାମ୍ପସ୍ ଏବଂ ଲେଡ଼ିଜ୍ ହଷ୍ଟେଲର କିଛି ପ୍ରୋବ୍ଲେମ୍, ସେଇଟା ଯଦି ସମାଧାନ ହେଇପାରନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ନୟାଗଡ଼ ମ୍ୟୁନିସିପାଲିଟିର ମାନ୍ୟତା ପାଇବା ଦ୍ୱାରା ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବିକାଶ ଅଧିକ ହେବ ବୋଲି ଆଶା କରୁଛୁ। ମୁଁ ପୂଜାଲିନ, କଳିଙ୍ଗ ଟିଭି ରିପୋର୍ଟର ଦିଦି।